ବିଶ୍ଵ ଆଦ୍ରଭୂମି ଦିବସ ଅବସରରେ କନିକା ରେଞ୍ଜ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା ପରିସରରେ ଆଦ୍ରଭୂମି ଦିବସ ପାଳିତ ହୋଇଯାଇଛି। ଏସିଏଫ୍ ଶ୍ରୀ ମାନସ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପବିତ୍ର ଆଦ୍ରଭୂମି ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ ଯୋଗ ଦେଇଥିବା ବେଳେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଯୋଗଦେଇ ବିଶ୍ୱ ଆଦ୍ରଭୂମି ଦିବସ ସମ୍ବନ୍ଧରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକୃତିକୁ ଭଲ ପାଇ ସ୍ୱଇଚ୍ଛାରେ ଲୁଣା ଜଙ୍ଗଲକୁ ବିସ୍ତାରିତ କରିବା ପାଇଁ ନିଜ ପଟ୍ଟାଭୂମି ଜମିକୁ ବନ ବିଭାଗକୁ ପ୍ରଦାନ କରିବା ମ୍ୟାନଗ୍ରୋଭ ମିତ୍ରମାନେ ଯୋଗ ଦେଇଥିଲେ। ବନ ବିଭାଗ ପକ୍ଷରୁ ସେମାନଙ୍କୁ ଉପସ୍ଥିତ ଥିବା ଅତିଥିମାନେ ସମ୍ବର୍ଦ୍ଧନା କରିବା ସହ ବିଭାଗ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ଆର୍ଥିକ ଉପହାର ରାଶିକୁ ମ୍ୟାନଗ୍ରୋଭ ମିତ୍ରମାନଙ୍କୁ ପ୍ରଦାନ କରିଥିଲେ। ପରେ ଉପସ୍ଥିତ ଥିବା ଇଡିସି ମେମ୍ବର, ମ୍ୟାନଗ୍ରୋଭ ମିତ୍ର, ସ୍ଥାନୀୟ ସରପଞ୍ଚ ଓ ଗଣମାଧ୍ୟମର ପ୍ରତିନିଧିମାନେ ବିଶ୍ୱ ଆଦ୍ରଭୂମି ଦିବସ ପରିପ୍ରେକ୍ଷୀରେ ମନ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଫରେଷ୍ଟର ସୁନୀଲ କୁମାର ରାଉତରାୟଙ୍କ ସହ ସମସ୍ତ ବନ କର୍ମଚାରୀ ସହଯୋଗ କରିଥିବା ବେଳେ ପରିଶେଷରେ ନୂତନ କରି ପଦୋନ୍ନତି ପାଇଥିବା ଏସିଏଫ୍ ମାନସ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବିଶ୍ୱ ଆର୍ଦ୍ରଭୂମି ଦିବସ ଅଛି, ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଅଛି 2 ଫେବୃଆରୀ। ତ ତାକୁ ନେଇକି ଆମର ଯେଉଁ ଭିତରକନିକା ୱେଟଲ୍ୟାଣ୍ଡ ଅଛି, ସେଇଠି ଆମେ ଡାଙ୍ଗମାଳରେ ଗୋଟେ ପ୍ରୋଗ୍ରାମ ଆୟୋଜିତ କରିଥିଲୁ। ଲୋକମାନେ ପାଖାପାଖି ଅଞ୍ଚଳର ଲୋକ ଥିଲେ। ତାପରେ ଆମେ ଯେଉଁ ଏ ବର୍ଷ ଯେଉଁ ମ୍ୟାଙ୍ଗ୍ରୋଭ ମିତ୍ର ଅଛନ୍ତି ଆମର, ଯେଉଁମାନେ ମ୍ୟାଙ୍ଗ୍ରୋଭ ମିତ୍ର ମାନେ ଯେଉଁମାନେ ତାଙ୍କର ଜମି, ନିଜ ବାଡ଼ି ଆମର ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ୍ ପାଇଁ ଡୋନେଟ୍ କରିଛନ୍ତି ନଦୀ ପାଖାପାଖି ଏରିଆର, ତ ସମସ୍ତଙ୍କୁ ଆମେ ଡାକିଥିଲୁ ଏଠି और ତାଙ୍କୁ ଏଠି ଆମେ କିଛି ମନିଟରୀ ହିସାବରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଛୁ।
ଆଗ ନୁହଁ, ଆମେ ଏମିତିରେ ତ ସବୁ ଆର୍ଦ୍ରଭୂମି ପାଇଁ ସମସ୍ତଙ୍କୁ ସଚେତନ ପାଇଁ ଗାଁ ଭଲ ମନ୍ଦ ସରପଞ୍ଚ ଭଲ ମନ୍ଦ ଲୋକଙ୍କୁ ଡାକନ୍ତି। ଆମେ ଇଡିସି କମିଟିରେ ବି ଅଛୁ, ଆମକୁ ଡାକନ୍ତି। କିନ୍ତୁ ଆଜି ବିଶେଷ କରି ଆମେ ଗୋଟେ ଜମି 2 ମାଣ ଜାଗା ମୁଁ ଦାନ କରିଛି। ମୋ ସହିତ ଆହୁରି 30 ଜଣ ଲୋକ ଆଗରୁ ପରେ ପରେ ଦାନ କରିଛନ୍ତି। 30-32 ଜଣ ଲୋକ ଜମି ଦାନ କରିଛନ୍ତି। ସେଇଥିପାଇଁ ଆଜି ଡକା ହେଇଥିଲା।
କ'ଣ ଯେଉଁ ବନଖଣ୍ଡ
ଅଧିକାର କାର୍ଯ୍ୟାଳୟକୁ।
ତେବେ ସନ୍ତୁଷ୍ଟ ହିସାବରେ ଦାନ କରିଛନ୍ତି ନା ଅସନ୍ତୁଷ୍ଟ?
ନା, ସନ୍ତୁଷ୍ଟ ହିସାବରେ। ଆମେ ସେଥିରେ କିଛି ଆଶା ରଖିନଥିଲୁ କି ଭଲ ମନ୍ଦ କରି ରଖିନଥିଲୁ। ଆମେ ସେଟାକୁ ଆମର ସହ ହିସାବରେ ଆମେ ଦାନ କରିଥିଲୁ। ଦାନ କରିବାର ମୁଖ୍ୟ କାରଣ ହେଉଛି ଆମର ହେଉଛି ଯେଉଁ ଭିତରକନିକାର ଯେଉଁ ବନ୍ୟା ବାତ୍ୟା ପାଇଁ ଏବଂ ପରିବେଶ ପାଇଁ ଆମେ ସ୍ୱତନ୍ତ୍ର ସେଟାକୁ ଦାନ କରୁଛୁ।
ରାଜନଗରରୁ କୁମାର ଅଜୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।